ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ସବୁ ମଣିଷ ସୁଖ ଖୋଜେ, ସବୁ ମଣିଷ ଗୋଟେ ସ୍ୱଚ୍ଛନ୍ଦ ଜୀବନ ଖୋଜେ, ସବୁ ମଣିଷ ସବୁ ପରେ ବି ଶାନ୍ତି ଖୋଜେ। ତେବେ ଶାନ୍ତିର ସୂତ୍ର ଆମ ପାଖରେ ଅଛି, ଯାହାକୁ ଆମ ପୂର୍ବସୂରୀମାନେ ଆମକୁ ଦେଇକି ଯାଇଛନ୍ତି। ଯେମିତି ହେଲେ ସପ୍ତାହକୁ ଥରେ, ଯଦି ପ୍ରତିଦିନ ନହେଲା, କେଉଁ ନା କେଉଁ ମନ୍ଦିର ଯାଆନ୍ତୁ, ପ୍ରଣାମ କରନ୍ତୁ, କିଛି ସମୟ ସେ ମନ୍ଦିରରେ ବସିକିରି ଆସନ୍ତୁ, ଦେଖିବେ କେମିତି ଶାନ୍ତି ଅନୁଭବ କରିବେ। ତେବେ ଆମେ ଧୀରେ ଧୀରେ ଭୁଲି ଯାଉଛେ ବୋଲି ଆମ ପୂର୍ବ ଚାଲିଚଳଣିକୁ ଆମେ ଦୁଃଖ ପାଉଛେ। ଯଦି ଆମେ ପୁଣି ଥରେ ଫେରି ଆସିବା, ଆମ ପୂର୍ବ ସୂରୀମାନଙ୍କୁ ମନେ ପକାଇବା, ଆମ ପୂର୍ବ ଚାଲିଚଳଣିକୁ ମନେ ପକାଇବା, ଆମେ ପିଢ଼ାରେ ବସି ଖାଇବା, ଆମ ଦେଇ ପିଣ୍ଡିରେ ସବୁଦିନ ପ୍ରଣାମ କରିବା, ଆମ ରୋଷେଇ ଘରେ ରୋଷେଇ କରିସାରିଲା ପରେ ଖାଦ୍ୟକୁ ଦେଇ ପିଣ୍ଡିରେ କିଛି ଅର୍ପଣ କରିବା, ଗୋମାତାଙ୍କୁ, କୁକୁରକୁ, କାଉକୁ ଯେମିତି ସେମାନେ ଖାଇବାକୁ ଦେଉଥିଲେ ଆମେ ଖାଇବାକୁ ଦେବା ଆରମ୍ଭ କରିବା, ତେବେ ପୁଣି ଥରେ ଆମ ଘରେ ଶାନ୍ତି ଆସିବ। ଏମିତି ଆପଣଙ୍କୁ ବାସ୍ତୁଭିତ୍ତିକ ସଚେତନ କରିବା ପାଇଁ, ଆପଣଙ୍କ ଘରକୁ ଟିକେ ସୁଖ ଆଉ ସମୃଦ୍ଧି ଦେବା ପାଇଁ, ସବୁ ପରେ ଶାନ୍ତି ଦେବା ପାଇଁ ନନ୍ଦିଘୋଷ ଟିଭିର ଏହି ସୁନ୍ଦର ପରିକଳ୍ପନା ହୋମ୍ ଶାନ୍ତି। ଚିଠି ଆସିଛି ଭୁବନେଶ୍ୱରରୁ, ଭୁବନେଶ୍ୱରର ଡୁମଡୁମା। ଚିଠି ଦେଇଛନ୍ତି ଭାବଗ୍ରାହୀ ଜେନା, ଚନ୍ଦ୍ରକଳା ଜେନା। ଆସନ୍ତୁ ଯିବା, କ'ଣ ଅଛି ଦେଖିବା, ସମସ୍ୟା ସମାଧାନର ରାସ୍ତା ବି ଖୋଜିବା। ଚାଲନ୍ତୁ ଯିବା। ଆପଣମାନେ ନିମନ୍ତ୍ରଣ କରିଥିଲେ, ହୋମ୍ ଶାନ୍ତିର ପୁରା ଟିମ୍ ଏବେ ଆପଣଙ୍କ ପାଖରେ, କେତେ ଖୁସି?
ଆଜ୍ଞା। ବହୁତ ଖୁସି ସାର୍।
ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ହୋମ୍ ଶାନ୍ତି ଏବେ ସବୁଠି ଲୋକପ୍ରିୟ, ଆପଣମାନଙ୍କ ପାଖରେ ମଧ୍ୟ ପ୍ରିୟ ହେଇପାରିଛି। ତ ଆମେ ଆପଣଙ୍କ ଘରକୁ ଯିବା, ଦେଖିବା ସମାଧାନ, କିନ୍ତୁ ଆଗେ ଟିକେ ଦେଖିନେବା ଯେ ଆପଣଙ୍କ ଘର ଏଣ୍ଟ୍ରାନ୍ସ ଇଏ ହେଉଛି ପଶ୍ଚିମାଭିମୁଖୀ ଏଣ୍ଟ୍ରାନ୍ସ, ଘରର ମେନ୍ ଏଣ୍ଟ୍ରାନ୍ସ ହେଉଛି ପଶ୍ଚିମକୁ। ଯିବା ଆସନ୍ତୁ। ନିଶବ୍ଦତାରୁ ସଶବ୍ଦ ହୁଏ ମଣିଷ। ଆମେ ସମସ୍ତେ ଗୋଟେ ଅନ୍ଧାର ଭିତରୁ ବାହାରେ ଆଲୋକର ରାସ୍ତା ଖୋଜେ। ଆମ ପାଇଁ ଚିର ସହଚର ହେଉଛି ଅନ୍ଧାର, ଯେଉଁଠି ଆମେ ଅନେକ ଦିନ ପର୍ଯ୍ୟନ୍ତ କଟେଇଛେ, ଯାହାକୁ ଆମେ କହେ ମାତୃଗର୍ଭ, ମାର ଗର୍ଭଗହ୍ୱର। ମାର ଗର୍ଭରେ ଥିଲାବେଳେ ଆମେ ମାତୃଗୃହରେ ଥାଏ। ମନ୍ଦିରକୁ ଯେତେବେଳେ ଯାଏ ନିଜର ନିର୍ବାଣ ପାଇଁ, ନିଜର ଧର୍ମ କାମନା ପାଇଁ, ନିଜର ମାନସିକ ଶାନ୍ତି ପାଇଁ, ସେଠି କୁହାଯାଏ ଗର୍ଭଗୃହ। ମୁଁ ଠିକ୍ କହିଲି ତ?
ଆଜ୍ଞା।
ମାର ପେଟ ଭିତରେ ଗୋଟେ ମାଂସ ପିଣ୍ଡୁଳାଟିଏ ଅହରହ ଅନ୍ଧାରକୁ ଜୁଝୁଥାଏ ମଣିଷଟେ ହେବା ପାଇଁ। ଆମେ ଯେତେବେଳେ ଦୁଃଖ ଦୈନ୍ୟତାରେ ପୁରିଯାଏ, ସେତେବେଳେ ମନ୍ଦିରକୁ ଯାଏ। ଆପଣ ଦେଖିବେ ମନ୍ଦିରଟି ପୁରା ଗୋଲାକାର, ପୁରା ସିଧା। ଆପଣ ଗୋଟିଏ ବାଟରେ ଯିବେ, ଗୋଟିଏ ବାଟରେ ଆସିବେ। ମୁଁ ଏଇଥିପାଇଁ ଏ କଥା ଆପଣମାନଙ୍କୁ କହିଲି ଯେ ଆମେ ସବୁ ମଣିଷ, ଆମେ ଦୁଃଖର କାରଣ ଖୋଜେ। ଦୁଃଖ ଶବ୍ଦକୁ ପ୍ରଥମେ ଉଚ୍ଚାରଣ କରିବା ସହିତ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, କାରଣ ଦୁଃଖର ଲାଘବ ହଉ ବୋଲି ଆମ ବାସ୍ତୁରେ ଆମର ଏଇ ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। କେତେ ଭଲ ପାଆନ୍ତି ଏ କାର୍ଯ୍ୟକ୍ରମକୁ?
ବହୁତ ଭଲ ପାଉ।
କେବେଠୁ ଦେଖୁଛନ୍ତି?
ଦେଖୁଛୁ 2 ବର୍ଷ ହେଲା।
2-3 ବର୍ଷ ହବ।
ଟିଭିରେ ଦେଖନ୍ତି ନା ସୋସିଆଲ ମିଡ଼ିଆରେ ଦେଖନ୍ତି?
ଟିଭି।
ମିଡ଼ିଆରେ ବେଶୀ।
ସାର୍, ଆପଣ ପୁଅ ଆଉ ଝିଅ, ପିଲାମାନେ ପାଠ ପଢୁଛନ୍ତି? ଝିଅ କ'ଣ ପଢିଲାଣି?
ଝିଅ ବିଟେକ୍ ପଢୁଛି, କମ୍ପ୍ୟୁଟର ସାଇନ୍ସ।
ପୁଅ?
ପୁଅ ଜବ୍ କଲାଣି।
କୋଉଠି ଜବ୍ କରିଛନ୍ତି?
ପୋଷ୍ଟାଲରେ।
ଘରେ ରହୁନାହାନ୍ତି ବେଶୀ ଟାଇମ୍?
ଯାଉଛି ଆସୁଛି।
ଯିବା ଆସିବା ଅପ୍ ଡାଉନ୍ କରେ।
ଯିବା ଆସିବା କରନ୍ତି ଘର।
ହଜ ପୋଷ୍ଟ ଅଫିସରେ ଅଛି।
ଆଚ୍ଛା, ତ ଆମେ ଆପଣଙ୍କ ଘର ବିଷୟରେ କଥା ହେବା, ଘର ସମ୍ପର୍କରେ କଥା ହେବା। ଦର୍ଶକ ବନ୍ଧୁ, ଆଗେ ଆସନ୍ତୁ ମ୍ୟାଡ଼ାମଙ୍କ ଘର ସାମ୍ନା ଟିକେ ବୁଲି ଆସିବା। ଦର୍ଶକ ବନ୍ଧୁ, ଆପଣ ହୋମ୍ ଶାନ୍ତିର ବହୁତ ଏପିସୋଡ଼ ଦେଖିଛନ୍ତି। ବାସ୍ତୁର ପୁରା ସୂତ୍ର ଆପଣଙ୍କ ସାମ୍ନାରେ, ଅନେକ ଏପିସୋଡ଼, ଅନେକ ଅଧ୍ୟାୟ ଦେଖି ସାରିଲା ପରେ ବାସ୍ତୁରେ ପ୍ରତ୍ୟେକ ଦିଗରେ ପ୍ରବେଶ ପଥ କରିବାର ନିୟମ ପାଳନ କରାଯାଏ, ଆମେ ପାଳନ କରିଥାଏ। କିନ୍ତୁ ବାସ୍ତୁ କହେ ଯେ ପଶ୍ଚିମକୁ ଆମେ ଏଣ୍ଟ୍ରାନ୍ସ କରିବାନି। ଇଏ ହେଉଛି ବାସ୍ତୁର ନିୟମ। ମ୍ୟାଡ଼ାମ୍, ଆମେ ଯେଉଁଠି ଛିଡ଼ା ହେଇଛେ, ଏ ଜାଗାଟା ହେଉଛି ଦକ୍ଷିଣ ଆଉ ପଶ୍ଚିମର କନେକ୍ଟେଡ୍ ପଏଣ୍ଟ, ଯାହାକୁ ଆମେ ନୈଋତ୍ୟ କୋଣ ବୋଲି କହୁଛେ।
ଆଜ୍ଞା।
ଆମେ ଘରେ କିଛି ଦୋଷ ରଖିବା ଦରକାର ନାହିଁ। ଯଦି ଖାଲି ସାଉଥ ୱେଷ୍ଟ ଜୋନ୍ରେ ଆମେ ଗୋଟେ ଏଣ୍ଟ୍ରାନ୍ସଟେ କରିଦେଉଛେ, ସେଇଟା ଆମ ପାଇଁ ବହୁତ ବେଶୀ ସମସ୍ୟାର କାରଣ ହୁଏ, ଯାହା କରିବା କଥା ନୁହେଁ।
ଆଜ୍ଞା।
ତ ଆମେ କରିଛେ ନୈଋତ୍ୟ କୋଣରେ ଦରଜା, ହେଇ ତ ସାରିଛି, ଆମେ ଖାଲି ଯାହା ତା ପାଇଁ ପ୍ରତିକାର କରିବା। ମୁଁ ଚାହିଁବି ଏଠି ସ୍କାନର ମାଧ୍ୟମରେ ଦେଖେଇବା ପାଇଁ ତାର ଏନର୍ଜି କେତେ ଲେବୁଲରେ ଆପଣଙ୍କୁ ମିଳୁଛି। ଆମେ ସାଉଥ ୱେଷ୍ଟ ଜୋନ୍କୁ ପୁରା ଖୋଲାମେଲା କରିଛେ, ଯେହେତୁ କରିଛେ ତାର ଏନର୍ଜି ବି ଆମେ ଦେଖିନେବା। ଦେଖନ୍ତୁ, ଏଇଟା ମୁଭ୍ କରୁଛି ବୋଲି ଦେଖନ୍ତୁ। ଖାଲି କିଛି ସମୟ ପାଇଁ ଭାବନ୍ତୁ, ହୁଏତ ଆମେ ଏଇଟାକୁ ହାତରେ ବି ହଲଉଥାଇପାରେ, ମେ ବି ଧରି ନିଅନ୍ତୁ, କିନ୍ତୁ ଆମେ ହାତରେ ହଲଉନେ, ସେଇଟା ଅଟୋମେଟିକ୍ ମୁଭ୍ କରୁଛି। ମୁଁ ଏବେ ଆଉ ଗୋଟେ ସୁଟ୍ରେ ଆପଣଙ୍କୁ ଦେଖାଉଛି। ଆମେ ସିଡ଼ି ତଳକୁ ପଳେଇ ଆସିଛେ। ଏଇ ଜାଗାରେ ଏନର୍ଜି ଦେଖନ୍ତୁ, ଓପନ୍। ଆମେ ଟିକେ ମୁଭ୍ କରେଇବା। ମୁଭ୍ କରୁଛି କି? ଆମେ ଜଷ୍ଟ ଯେତିକି ଷ୍ଟ୍ରେସ୍ ଦେଉଛେ ସେ ମୁଭ୍ କରୁଛି, କିନ୍ତୁ ତା ଅଟୋମେଟିକ୍ ମୁଭ୍ କରୁଛି କି? କାହିଁକିନା ସେ ଏନର୍ଜି ପାଉଛି ଏଇଠି। ଏଇଠି ଦେଖନ୍ତୁ, କିଛି ନାହିଁ, ମୁଁ ଖାଲି ସିମ୍ପଲ୍ ତାକୁ ଧରିଛି ଜଷ୍ଟ ଆପଣଙ୍କୁ ଦେଖନ୍ତୁ। ଏଟାକି ହିଁ କୁହନ୍ତି ନେଗେଟିଭ୍ ଏନର୍ଜି, ଯେଉଁଟା ଆପଣଙ୍କ ପୁରା ଘରର ମୂଳ ବାସ୍ତୁର ଭୁଲ ସୂତ୍ର ହେଉଛି ଏଇଠି ଅଛି। ଆପଣମାନେ ଦେଖୁଥିଲେ ଯେ ସାର୍ଙ୍କର ଏଣ୍ଟ୍ରାନ୍ସ, ପଶ୍ଚିମାଭିମୁଖୀ ଘର, ପଶ୍ଚିମକୁ ରାସ୍ତା, ଦକ୍ଷିଣ ପଶ୍ଚିମକୁ ମୁଖ୍ୟ ଦ୍ୱାର, ମେନ୍ ଏଣ୍ଟ୍ରାନ୍ସ। ଏବେ ଆଉ କିଛି କଥା ହେବା ଆଗରୁ ଆସନ୍ତୁ ସାର୍ଙ୍କ ଘରର ଆଉ କିଛି ଭିଜୁଆଲ୍ସ ଦେଖିନେବା। ମ୍ୟାଡ଼ାମ୍, ଏଇ ଘରଟା କ'ଣ ୟୁଜ୍ କରନ୍ତି?
ନାଇଁ, କିନ୍ତୁ ବାପା ବୋଉଙ୍କର ବେଡ଼ରୁମ୍।
ଆଚ୍ଛା, ମଉସା ମାଉସୀ ଘରେ ଶୋଉଛନ୍ତି, ଠିକ୍ ଜାଗା ନିର୍ଣ୍ଣୟ କରିଛନ୍ତି। ଏ ଘରର ଦର୍ପଣ ଠିକ୍ ଜାଗାରେ ଲଗେଇଛନ୍ତି, ଘଣ୍ଟା ବି ଠିକ୍ ଜାଗାରେ ଅଛି, ପଜିଟିଭ୍ ଏଟା।
ଆଜ୍ଞା।
ତ ଖଟର ସେଟଲମେଣ୍ଟ ବି ଠିକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଏଇଟା ଆମେ କିଚେନ୍ କରିଛେ।
ଆଜ୍ଞା।
ସାର୍।
ଏଇଟା ତ ମା ଐଶାନ୍ୟ କୋଣ ହେଇଗଲା। ତ ଐଶାନ୍ୟ କୋଣରେ ଆପଣ କିଚେନ୍ ତ କରିବା କଥା ନୁହେଁ, ଏଇଟା ଆପଣ କରିଛନ୍ତି। ଏଟା ସେଟା ତ ଲାଟିନ୍ ବାଥରୁମ୍।
ଆଜ୍ଞା।
ଆପଣ ପରଫେକ୍ଟ ଐଶାନ୍ୟ କୋଣରେ ତ ଲାଟିନ୍ ବାଥରୁମ୍ କରିଛନ୍ତି।
ହଁ।
ଯେଉଁ କଥାର ମୁଁ ଗେସ୍ କରୁଥିଲି, ଏ ତ ହେଇଛି ସେଇଆ।
ଆଜ୍ଞା।
ଆପଣ ଐଶାନ୍ୟ କୋଣରେ ଲାଟିନ୍ ବାଥରୁମ୍, ଐଶାନ୍ୟ କୋଣରେ କିଚେନ୍। ଆମେ ଟିକେ ସ୍କାନିଂ କରି ଦେଖିବା ଏଠି କ'ଣ କେତେ ଏନର୍ଜି ମିଳୁଛି। ଦର୍ଶକ ବନ୍ଧୁ, ଆମେ ଏବେ ଯେଉଁଠି ଛିଡ଼ା ହେଇଛେ ବାସ୍ତୁର ମେନ୍ ସେନ୍ସିଟିଭ୍ ଜୋନ୍ରେ ଆମେ ଛିଡ଼ା ହେଇଛେ, ଯେଉଁଟାକୁ ଆମେ ଆଭଏଡ଼ କରେ ବାସ୍ତୁରେ। ମା ଅଗ୍ନି ଐଶାନ୍ୟ କୋଣ, ଗୋଟିଏ ଜାଗାରେ ଅଗ୍ନି, ଗୋଟିଏ ଜାଗାରେ ଜଳ। ଆପଣ ବିନା ପାଣିରେ ଆଉ ବିନା ନିଆଁରେ ଆମେ ବଞ୍ଚିପାରିବାନି। ଶରୀର ଭିତରେ ବି ନିଆଁ ଅଛି। ଉତ୍ତାପ କମିଗଲେ ମଣିଷ ମଲା ବେଳକୁ କୁହାଯାଏ ତା ବଡି ହେମାଳ ହେଇଗଲା, ତା ଦେହ ହେମାଳ ହେଇଗଲା।
ଆଜ୍ଞା।
ଆଚ୍ଛା, ପାଣି କହିଲେ ତ ପୁରା ଦେହ ପାଣି। ସାଇନ୍ସ କହେ ଯେ 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଆମ ବଡିକୁ ଯଦି ଶୁଖେଇ ଦିଆଯାଏ ତାହେଲେ ସବୁ ଶୁଖିଯିବ, ଖାଲି ହାଡ଼ଟି ଥିବ।
ଆଜ୍ଞା। ଆଜ୍ଞା।
କାରଣ ମାଂସ କହିଲେ, ତ୍ୱଚା କହିଲେ, ଚର୍ମ କହିଲେ ଇଏ ସବୁ ଜଳରେ ତିଆରି ଗୋଟେ ଗୋଟେ ଅଂଶ, ଆଇସ୍ ଭଳିଆ ଗୋଟେ ଗୋଟେ ପାର୍ଟ।
ଜଳର।
ତ ଠିକ୍ ସେମିତି ବାସ୍ତୁ କହେ ଯେ ଅଗ୍ନିକୋଣ ହେଉଛି ଶୁକ୍ରଙ୍କର ଜାଗା, ଦକ୍ଷିଣ ହେଉଛି ମଙ୍ଗଳଙ୍କର ଜାଗା, ଉତ୍ତର ପୂର୍ବ ହେଉଛି ବୃହସ୍ପତିଙ୍କର ଜାଗା, ପୂର୍ବ ହେଉଛି ସୂର୍ଯ୍ୟଙ୍କର ଜାଗା। ସୂର୍ଯ୍ୟ ସକଳ ଶକ୍ତିର ଆଧାର, master of universe, lord of universe ବୋଲି କୁହାଯାଏ। କିନ୍ତୁ ଆପଣ କ'ଣ କରିଛନ୍ତି କହିଲେ, ଐଶାନ୍ୟ କୋଣରେ ହିଁ କଲେ ଲାଟିନ୍। ଆଚ୍ଛା, ଲାଟିନ୍ ଟାଙ୍କି ବୋଧେ ତା ତଳେ ରଖିଛନ୍ତି ନା କେଉଁ ପଟେ ରଖିଛନ୍ତି?
ନାଇଁ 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 ସାର୍, ଟାଙ୍କି ସାର୍ ବାହାରେ।
କି ସାର୍, ସିଡ଼ି ତଳେ।
ସିଡ଼ି ତଳେ। ଆଚ୍ଛା, ଆପଣ ବଞ୍ଚିଗଲେ, ସିଡ଼ି ତଳଟା ଠିକ୍ ହିଁ ଜାଗା ଲାଟିନ୍ ଟାଙ୍କିର। କିନ୍ତୁ ଗୋଟେ ମେଜର ପାର୍ଟ ଆମେ କଲେ ଐଶାନ୍ୟ କୋଣରେ ଲାଟିନ୍। ଆଉ ଗୋଟେ ବଡ଼ ଭୁଲଟିଏ କଲେ, ଲାଟିନ୍କୁ ଲଗେଇକିରି ଆମେ କଲେ ରୋଷେଇ ଘର, ଏବଂ ରୋଷେଇ ଘରଟି ପୁଣି କଲେ କେଉଁଠି ନା ଐଶାନ୍ୟ କୋଣରେ, ଯେଉଁଠି ଜଳର ଜାଗା।
ରୋଷେଇ ଘର।
ରୋଷେଇ ଘରେ ନିଆଁ ପାଣିର ଯୁଦ୍ଧ ହେଲେ ଆମେ ଖାଦ୍ୟ ଗ୍ରହଣ କରେ, ଉପରେ ପାଣି ତାତୁଥିବ, ତଳେ ନିଆଁ ଜଳୁଥିବ, ଅତଃ ଦୁଇ ଜଣ ଏକାଠି ରହିପାରିବେନି। ଯେତେବେଳେ ପାଣି ଉତୁରିଯିବ, ବିରକ୍ତ ହେଇଯିକି, ସେତେବେଳେ ନିଆଁ ଲିଭିଯିବ।
ସାର୍। ଆଜ୍ଞା।
ହଁ, ଠିକ୍ କଥା।
ଆମେ ଟିକେ ସ୍କାନିଂ କରେଇ ନେବା ପ୍ରଥମେ। ଦେଖନ୍ତୁ, ୟାର ମୁଭମେଣ୍ଟ ଦେଖୁଛନ୍ତି କେତେ ସ୍ପିଡ଼ରେ ମୁଭ୍ କରୁଛି, ପୁରା 90% ଆମେ ନେଗେଟିଭ୍ ଏନର୍ଜି ପାଉଛେ।
ଆଜ୍ଞା।
ଏଇଠି ବି ଦେଖନ୍ତୁ, ଆମେ ଏଇ ଜାଗାରେ ଏନର୍ଜି ଦେଖୁଛେ। ଦେଖନ୍ତୁ, ଏଇଟା ବି ନେଗେଟିଭ୍। ଆମେ ଯେତେବେଳେ ଏଠି ମୁକ୍ତ କ୍ଷେତ୍ରକୁ ପଳେଇ ଆସୁଛେ, ଏଇ ଜାଗାଟା ଏଠି ଡାଇନିଂ ଆମେ ପକେଇଛେ, ଅଥବା ଏଇ ଜାଗାଟା ଏନର୍ଜି ଆମେ ପାଇବା। ଦେଖନ୍ତୁ, ମିଳୁଛି ଏନର୍ଜି।
କିଛି
ଆମେ ଟିକେ ମୁଭ୍ କରିଦେବା।
ସାର୍।
ମୁଭ୍ କରୁଛି କି?
ନା।
ନା।
କାରଣ ଏଠି ତାକୁ ଏନର୍ଜି ମିଳୁଛି।
ଆଜ୍ଞା।
ତ ଏଣ୍ଟ୍ରାନ୍ସ ପରେ ଏ ଦୁଇଟା ହେଉଛି ଆଉ ଗୋଟିଏ ଇଏ ଘର ପାଇଁ ସବୁଠୁ ବଡ଼ ଖରାପ ଆସ୍ପେକ୍ଟ। ଏବେ ଆଉ କିଛି ଚର୍ଚ୍ଚା କରିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିଦିଏ। ଯଦି ଆପଣ ଯେଉଁ ଘରେ ରହୁଛନ୍ତି, ସେ ଘରେ ରହିବା ପରଠୁ ଆପଣଙ୍କୁ ରୋଗ ପିଛା ଛାଡ଼ୁନି, ତା ସୂତ୍ର ଆଜି ଆପଣଙ୍କୁ ମିଳିବ। ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଏବେ ଆସନ୍ତୁ ଟିକେ ଠାକୁର ଘର ଆଡ଼େ ବୁଲି ଆସିବା। ମା, ଆମେ ଯେଉଁଠି ଠାକୁର ଘର କରିଛେ, ଏଠି ଯେତେ ଉର୍ଜାବାନ ଠାକୁରଙ୍କୁ ଆଣି ରଖନ୍ତୁ, ସେ ନିଷ୍କ୍ରିୟ ହେଇଯିବେ, ନିଷ୍ପ୍ରଭ ହେଇଯିବେ। କାରଣ ଏ ଜୋନ୍ଟା ହେଉଛି ଡାର୍କ ଜୋନ୍, ଅନ୍ଧାର। ଅନ୍ଧାର ଭିତରେ କିଛି ଦେଖାଯାଏନି। ଆଗେ ଠାକୁର ଘର ସବୁଠୁ ବଡ଼ ଭୁଲ କଲେ। ଏଠି ଠାକୁର ଘର ରହିବା ଉଚିତ ନୁହେଁ। ଠାକୁର ଘରର ଭିଜୁଆଲ୍ସ ଆପଣ ଦେଖୁଥିଲେ, ଦୁଆର ସାମ୍ନାର ଭିଜୁଆଲ ଆପଣ ଦେଖୁଥିଲେ ଏବଂ ଆପଣ ଦେଖୁଥିଲେ ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ କ'ଣ ଦେଖୁଥିଲେ। ମ୍ୟାଡ଼ାମ୍, କେତେ ବର୍ଷ ହେଲା ଏ ଘରକୁ? ଘରର ବୟସ କେତେ?
ବୟସ ସାର୍ ପ୍ରାୟ 85ରୁ ଘର ହେଇଛି ଆଉ।
85 ହେଲେ ସେ 38 39 ବର୍ଷର, 38 39 ଘରର ବର୍ଷ। 40 ବର୍ଷ ଧରି ଏ ଘର ଆମକୁ ଧରି ରଖିଛି, 40 ଇୟର୍ସର। ଆମେ ଘରଟି ଏଇଥିପାଇଁ କରେ ଯେ ଆମକୁ ସବୁ ବିପଦରୁ ରକ୍ଷା କରିବ, ସବୁ ସମ୍ପଦ ପ୍ରଦାନ କରିବ। ମଣିଷ ଯେତେବେଳେ ବୁଦ୍ଧିମାନ ହେଇଛି, ଯେତେବେଳେ ତାର ବୁଦ୍ଧିର ବିକାଶ ହେଇଛି, ସେ କହିଛି ଆଉ ଜଙ୍ଗଲରେ ବୁଲିବିନି, ମୁଁ ଘରଟିଏ କରିବି, ଆଶ୍ରାଟିଏ କରିବି, ସେଇଠି ସୁରକ୍ଷିତ ଭାବେ ରହିବି। ବାହାଘର ଆନୁମାନିକ କେତେ ବର୍ଷ ହେଲା?
27 ଇୟର୍ସ।
27।
27 ବର୍ଷ। 27 ବର୍ଷ ଧରି ଆପଣ କ'ଣ ସେଇ ବେଡରୁମ୍ରେ ଶୋଉଛନ୍ତି?
ନାଇଁ, ତଳ ଘରେ, ଉପର ଘରେ ହେଇଥିଲା।
ନାଇଁ ସାର୍। ସାର୍, ଘରଟା ଯେତିକି ହାଉସିଂ ବୋର୍ଡ଼ ଘର ଥିଲା, ଆମେ ପରବର୍ତ୍ତୀ ସମୟରେ ସେଟାକୁ ଡେଭଲପ୍ କରିଛୁ।
ଏକ୍ସଟେନସନ୍ ହେଇଛି।
ଏବେ ଯେଉଁ ବେଡ଼ରୁମ୍ରେ ଆମେ ଶୁଆ ବସା କରୁଛୁ ବା ଯେଉଁଟା ବେଡ଼ରୁମ୍ କରିଛୁ, ସେଇଟା ପ୍ରାୟ 10 ବର୍ଷ 15 ବର୍ଷ ଭିତରେ।
ଆଗରୁ କେଉଁ ବେଡରୁମ୍ରେ ଶୋଉଥିଲେ?
ଆଗରୁ ସାର୍ ତଳ ରୁମ୍ଟା ତ ଫାଷ୍ଟ ଫ୍ଲୋର୍ଟା କେବଳ ଥିଲା।
ଫାର୍ଷ୍ଟ ଫ୍ଲୋରର। ଆଚ୍ଛା, ଫାର୍ଷ୍ଟ ଫ୍ଲୋର ଯେମିତି ଅଛି, ସେକେଣ୍ଡ ଫ୍ଲୋର ବି ସେମିତି ଅଛି?
ଆଜ୍ଞା। ସେମିତି ଅଛି।
ଆଚ୍ଛା, ଯେଉଁଠି ଡାଇନିଂ ଟେବୁଲ୍ ଅଛି ଆପଣଙ୍କର, ଆପଣ ସେଇ ରୁମ୍ରେ ଶୋଉଥିଲେ ନା ସାମ୍ନାରେ ଯେଉଁ ଦୁଇଟା ରୁମ୍ ଅଛି ସେଥିରେ କେଉଁଠି ଶୋଉଥିଲେ?
ଆଜ୍ଞା।
ଫାଷ୍ଟ ଏଣ୍ଟ୍ରାନ୍ସ।
ଫାଷ୍ଟ ଏଣ୍ଟ୍ରାନ୍ସ ରୁମ୍ଟା ଥିଲା ବେଡ଼ରୁମ୍।
ଆଚ୍ଛା, ମୋତେ ଟିକେ ଭାବିକି କହିଲେ, ଆପଣ ଯେତେବେଳେ ତଳ ଫ୍ଲୋରରେ ଶୋଉଥିଲେ, ଆପଣଙ୍କର କିଛି ଘର ଡେଭଲପ୍ କରିନଥିଲେ, ସେତେବେଳେ କେତେ ସୁସ୍ଥ ଥିଲେ, ଆଉ ଯେବେଠୁ ଆପଣ ସେ ରୁମ୍କୁ ଯାଇଛନ୍ତି କେତେ ଅସୁସ୍ଥ ହେଇଛନ୍ତି?
ହଁ, ତଳ ଘରେ ଥିଲାବେଳେ ସୁସ୍ଥ ଥିଲି, ଉପର ଘରୁ ଗଲା ଠାରୁ ବେଶୀ ଅସୁସ୍ଥ।
ହଁ, ସୁସ୍ଥ ଥିଲୁ, ଉପର ଘରେ ଟିକେ ଅଧିକ ରହିଛି।
ଟିକେ ନାହିଁ, ବହୁତ ହେଇଛି।
ଆଜ୍ଞା।
କେବଳ ସେତିକି ନୁହେଁ, ଆପଣ ତଳ ଘର ଥିଲାବେଳେ ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ବଢ଼ିଆ ଥିବ, କିନ୍ତୁ ସେଇଠିକି ଆସିଲା ପରେ, ମାନେ ବାହାଘରର ପ୍ରଥମରୁ ସିନା କିଛି ଟୁଙ୍ଗଟାଙ୍ଗ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, କାରଣ କେହି କାହାକୁ ଭଲରେ ଚିହ୍ନି ନଥାନ୍ତି, କିନ୍ତୁ ଯେଉଁ ଜୋନ୍ରେ ଏବେ ଆପଣ ଶୋଉଛନ୍ତି ନା, ଏବେ ଲାଗିବ ଯେମିତି ସାର୍ ମୋତେ ବୁଝିପାରୁନାହାନ୍ତି।
ହଁ।
ଯେତିକି ଯେତିକି ଦିନ ଆମେ ବୟସ ହିସାବରେ, ବିବାହ ବର୍ଷ ହିସାବରେ ଆଗକୁ ଯାଉଛେ, ସେତିକି ଦିନ ଆମ ଭିତରେ ଟିକେ ବୁଝାମଣାର ଅଭାବ ତିଆରି ହେଉଛି। ଇଏ ଭାବନା ଆସିବ କାହିଁକି ନା ବେଡରୁମ୍ର ଜୋନ୍ ହେଲା ବାୟୁ କୋଣ, ବେଡରୁମ୍ର ଜୋନ୍ ହେଲା ନୈଋତ୍ୟ କୋଣ, ଅଗ୍ନି ଆଉ ଐଶାନ୍ୟ କୋଣରେ ଯଦି ଆପଣ ବେଡରୁମ୍ କରିଛନ୍ତି, ଆଖି ବନ୍ଦ କରି ଆମେ କହିପାରିବା ଯେ ଆପଣ ଅସୁସ୍ଥ ରହିବେ। ବାକି ଅସୁସ୍ଥତାର ଆଉ ଗୋଟିଏ କାରଣ କହି ନେଉଛି। ଉତ୍ତର ପୂର୍ବ ଦିଗ ହେଉଛି ବାସ୍ତୁ ପୁରୁଷର ମସ୍ତକ, ମୁଣ୍ଡ, ଯେଉଁଟାକୁ ଆମେ ବୃହସ୍ପତିଙ୍କର ଜୋନ୍ ବୋଲି କହେ, ଜୁପିଟରଙ୍କର ପଏଣ୍ଟ ବୋଲି କହେ। ଜାତକରେ ଗୁରୁଚଣ୍ଡାଳ ଦୋଷ ରହିବା ଯାହା, ଜାତକରେ ବୃହସ୍ପତି ଅଶୁଦ୍ଧ ହେବା ଯାହା, ଘର ଭିତରେ ଐଶାନ୍ୟ କୋଣରେ ଲାଟିନ୍ ବାଥରୁମ୍ ସେମିତି ରଖିବା ସେୟା।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିନିଏ, ଏବେ ତ ବହୁତ ସାରା ଭ୍ରମାତ୍ମକ କଥା କିଛି ବନ୍ଧୁମାନେ ଫେଲଉଛନ୍ତି। ନୈଋତ୍ୟ କୋଣର ଏଣ୍ଟ୍ରାନ୍ସ, ଐଶାନ୍ୟ କୋଣର ଲାଟିନ୍ ଏବଂ ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମର ଲାଟିନ୍ ଟ୍ୟାଙ୍କ, ଏ ତିନୋଟି ବାସ୍ତୁ ଦୋଷ ପାଇଁ କୌଣସି ଉପାୟ ନାହିଁ।
ଯାହା 100% ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବ। ଆପଣ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କାର ବାସ୍ତୁ ମେସିନ୍ ଆଜିକାଲି ଯାହା ବଜାରରେ ବିକ୍ରି ହେଉଛି ମେଡ଼ିସିନ ଭଳି, ଆପଣ ଯେତେ ବି ପୋତି ନିଅନ୍ତୁ, ତାର କୌଣସି ଇଲାଜ ଆପଣଙ୍କ ପାଖରେ ନାହିଁ ବା ଆପଣ କରିପାରିବେନି। ତ ମୁଁ ଆଖି ବନ୍ଦ କରି କହିବି ଯେ ଆପଣ କେବଳ ହିଁ କେବଳ ଓମ୍ ଶାନ୍ତିକୁ ନିମନ୍ତ୍ରଣ କରିବାର ଗୋଟେ ବଡ଼ ଅଭିଯୋଗ ହେଲା, ବଡ଼ କଥା ହେଲା ଯେ ଆମେ କେହି ସୁସ୍ଥ ନୁହଁ, ସମସ୍ତେ ଅସୁସ୍ଥତା। କ'ଣ କହିବେ ଅସୁସ୍ଥତା ସମ୍ପର୍କରେ?
ଅସୁସ୍ଥ ବହୁତ, ସବୁବେଳେ ଅସୁସ୍ଥ।
ଚାଲିପାରନ୍ତି?
ହଁ।
ଅଣ୍ଟା ପେନ୍ ହୁଏନି?
ହଁ, ଅଣ୍ଟା ପେନ୍।
ୱାନ୍ ସାଇଡ୍ ପେନ୍ ହୁଏନି?
ହଁ।
ଆଚ୍ଛା, ଆପଣଙ୍କର ଝିଅର ସମସ୍ତଙ୍କର ସ୍କିନ୍, ଗାଇନିଂ, ଆଖି, ହେୟାରର ପ୍ରୋବ୍ଲେମ୍ ଏସବୁ ହୁଏ ନା ହୁଏନି?
ହଁ।
ହୁଏ।
ହେଉଛି, ସମସ୍ତଙ୍କର ହେଉଛି, ଝିଅର ବେଶୀ ହେଉଛି।
ଝିଅର ହେଉଛି, ବୋଉଙ୍କର ବି ହୁଏ। ମୁଁ ବି ମଝିରେ ସାର୍ ଡେଙ୍ଗୁରେ ବି ପଡ଼ିଲି, ବହୁତ ସିରିୟସ୍ ହେଇଯାଇଥିଲି।
ଯେତିକି ପଇସା ଇନକମ୍ କରିବେ ଆପଣ, ପୁଅ ଯାହା ବି ହେଲା, ଟିକେ ସେଭିଙ୍ଗସ୍ ମୋଡ଼କୁ ଆସିଲା ବେଳକୁ କ'ଣ ଗୋଟେ ହେବ, ସେ ପଇସା ତକ ନେବେ, ମେଡ଼ିକାଲରେ ଦେଇଦେଇ ପଳେଇ ଆସିବେ। ଏ ଅନୁଭବ କେତେ ଥର ହେଇଛି?
ହେଲାଣି।
ଏ ସାର୍ ବହୁତ ଥର ହେଇଛି।
4-5 ଥର ହେଲାଣି।
ବହୁତ ଥର ଅନୁଭବ ସେମିତି ହେଇଛି।
ଉତ୍ତର, ପୂର୍ବ, ଦକ୍ଷିଣ ଇଏ ହେଉଛି କର୍ମର ଦିଗ। ମାନେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କର୍ମ କରେ, ଯେମିତି ଗୋଟେ ପଡ଼ିଆରେ, ଗୋଟେ ବିଲରେ ଆମେ ଚାଷ କରେ, ସେ ଚାଷରୁ ଆମେ ଇନକମ୍ କରେ ଏବଂ ଇନକମ୍ କଲା ପରେ ତାକୁ ନେଇ ଗୋଟେ ଜାଗାରେ ଡିପୋଜିଟ୍ କରେ, ରଖେ।
ସାର୍।
ଯଦି ଆପଣ ବର୍ଷକ ଯାକ ଚାଷୀ ପରିଶ୍ରମ କଲା, ଧାନ ଅମଳ କଲା, ଆଉ ସେ ଅମଳ କରିଥିବା ଧାନଟିକୁ ନେଇକରି ଯେଉଁଠି ରଖିଲା, ତା ଚାରିପଟେ ବାଡ଼ ନାହିଁ, ବନ୍ଧ ନାହିଁ, ତାକୁ ମୂଷା ଖାଇବେ, ନହେଲେ ଚୋର ନେବେ। ଠିକ୍ ତ ମା?
ଆଜ୍ଞା।
ଠିକ୍।
ଆପଣଙ୍କ ଘରର ପାଠଟା ଠିକ୍ ସେୟା। ବାସ୍ତୁରେ ଦକ୍ଷିଣ ପଶ୍ଚିମ ଜୋନ୍ ଯଦି ଉନ୍ମୁକ୍ତ, ଯଦି ଖୋଲା ଅଛି, ତାହେଲେ ଆପଣ ଲକ୍ଷେ ଚେଷ୍ଟା କରିନିଅନ୍ତୁ, ସେ ଘରେ ଆର୍ଥିକ ଉନ୍ନତି ହେବାର ହିଁ ନାହିଁ। ଦ୍ୱିତୀୟ ଭୁଲ ଆପଣ କଲେ ଐଶାନ୍ୟ କୋଣରେ ଲାଟିନ୍ ବାଥରୁମଟି କରିକିରି। ତୃତୀୟ ଭୁଲ ଆଉ ଗୋଟିଏ କଲେ ଅଗ୍ନିକୋଣରେ ନିଜ ପାଇଁ ବେଡରୁମ୍ କରିକିରି। ଚତୁର୍ଥ ଭୁଲ ଆହୁରି କଲେ, ଦର୍ଶକ ବନ୍ଧୁ ଟିକେ ଭିଜୁଆଲ୍ସ ଉପରେ ନଜର ପକାନ୍ତୁ ଯେ ସାର୍ଙ୍କର ଛାତ ଉପରର କ'ଣ ଷ୍ଟ୍ରକ୍ଚର ଅଛି। ଆପଣ ଦେଖୁଛନ୍ତି ଭିଜୁଆଲ। ଇ ଷ୍ଟ୍ରକ୍ଚର ହେଉଛି ଏଇଆ ଯେ ଆପଣ ଦେଖୁଛନ୍ତି ଆଗକୁ ପଶ୍ଚିମ ଦିଗ ଲମ୍ବ ଭାବରେ ଘରଟି ହେଇଛି। ଲମ୍ବ ଭାବେ ଘରକୁ ଯେତେବେଳେ ନେକ୍ସଟ ଡେଭଲପମେଣ୍ଟ କରାହେଇଛି ପୂର୍ବ ଦିଗ ଆଡ଼କୁ, ସେ ଯେଉଁ ଫେଜ୍ଟି କରାହେଇଛି ସେଟା ଉଚ୍ଚା କରିଦେଲେ। ଆଉ ଗୋଟେ ବଡ଼ ଭୁଲ କଲେ, ଯେଉଁ ଉଚ୍ଚା କଲେ ତାରି ଉପରେ ଟାଙ୍କି ତକ ରଖିଦେଲେ, ଅଗ୍ନିକୋଣଟାକୁ ଖାଲି ଛାଡ଼ିଦେଲେ। ବାସ୍ତୁର ସୂତ୍ର ହେଉଛି ଓଲଟା। ଯେତେବେଳେ ଘର ଆରମ୍ଭ କରିବେ ସେତେବେଳେ ଆରମ୍ଭ କରିବେ ଐଶାନ୍ୟ କୋଣରୁ। କିଛି ବାସ୍ତୁ ଗ୍ରନ୍ଥରେ ଅଛି ଯେ ରାଶି ଅନୁସାରେ ଆପଣ ଘରର ଏଣ୍ଟ୍ରାନ୍ସ କରିବେ। କିଛି ବାସ୍ତୁରେ ଅଛି ଯେ ମାସ ଅନୁସାରେ ନାଗର ମୁଣ୍ଡର ଯେଉଁ ମୁଭମେଣ୍ଟ ହୁଏ ସେଇ ହିସାବରେ ଆପଣ ଦିଗ କେଉଁ ଦିଗରୁ ଆରମ୍ଭ କରିବେ ସେଟା କରିବେ। କିଛି ବାସ୍ତୁ ଗ୍ରନ୍ଥରେ ଲେଖା ହେଇଛନ୍ତି ଯେ ଆପଣ ଯୋଗ ନକ୍ଷତ୍ର ହିସାବରେ ଘରର ଆରମ୍ଭ କରିବେ। କିନ୍ତୁ ଇଏ ସବୁ ମତକୁ ଟିକେ ମିଶାଇ ଦେଲେ ଘରର ଆରମ୍ଭ ହୁଏ ଐଶାନ୍ୟ କୋଣରୁ, କିଛି ନ ଦେଖିକି କରିପାରିବେ। କିନ୍ତୁ ଯେତେବେଳେ ଆମେ ଉପର ଘର କରିବା ସେତେବେଳେ ଆରମ୍ଭ କରିବା ନୈଋତ୍ୟ କୋଣରୁ।
ଆଚ୍ଛା।
ନୈଋତ୍ୟରୁ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବରୁ ବାୟୁ, ବାୟୁରୁ ଐଶାନ୍ୟ କ୍ରସ୍, ନୈଋତ୍ୟରୁ ଅଗ୍ନି, ଅଗ୍ନିରୁ ବାୟୁ, ବାୟୁରୁ ଐଶାନ୍ୟ। ଅର୍ଥାତ୍ ନୈଋତ୍ୟ ପୁରା ଉଚ୍ଚା ରହିବ, ତାଠୁ ଅଗ୍ନି, ତାଠୁ ବାୟୁ, ତା ତଳକୁ ରହିବ ଐଶାନ୍ୟ। କିନ୍ତୁ ଆପଣ କ'ଣ କଲେ? ଐଶାନ୍ୟ କୋଣରୁ ବାୟୁ କୋଣକୁ ଉଚ୍ଚା କରିଦେଲେ, ନୈଋତ୍ୟରୁ ଦକ୍ଷିଣକୁ ନିଚା କରିଦେଲେ। ଆପଣ ନୈଋତ୍ୟ କୋଣ ପୁରା ନିଚା, ଦକ୍ଷିଣ ଦିଗ ଆପଣଙ୍କର ନାହିଁ ଉପରେ। ତ ଇଏ ହେଉଛି ସବୁ ଆପଣଙ୍କର ସମସ୍ୟା। ଏମିତି ଆପଣ ଘରଟିଏ ଭୁଲ କରିଛନ୍ତି। ଆଉ କିଛି ପଚାରିବେ ଯଦି କିଛି କୁହନ୍ତୁ, ମୁଁ ସିଧାସଳଖ ପ୍ରତିକାର ବାଟକୁ ଯିବି।
ଏଇ ଠାକୁର ଘରେ ପୂଜା କଲାବେଳେ ମୋର ଦୁଇଥର ନିଆଁ ଲାଗିଗଲାଣି। ଏବେ ମାସେ 2 ମାସ ତଳେ ଥରେ ଲାଗିଲା, ଏବେ 15 ଦିନ ତଳେ ଥରେ ଲାଗିଲା।
ମୁଁ ଯେତେବେଳେ ସେଇଠି ଥିଲି, ଆପଣଙ୍କୁ ଭିଜୁଆଲ୍ସ ଦେଖାଉଥିଲି, ମୁଁ ଗୋଟେ ଶବ୍ଦ ଆପଣଙ୍କୁ କହିଥିଲି, ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିଥିବେ, ଭିଜୁଆଲ୍ସ ଯେତେବେଳେ ଚାଲୁଥିଲା, ଯେ ଏଠି କାହିଁ ଠାକୁରଙ୍କୁ ରଖିଛନ୍ତି ଆପଣ, ଏଠି କାହିଁ ପୂଜା କରୁଛନ୍ତି?
ଆଜ୍ଞା।
ନାଇଁ, ସେଟା ଚେଞ୍ଜ କରିଦେବା ସାର୍।
ଧରନ୍ତୁ ମୁଁ ଏଠି ବସିଛି, ମୋତେ ଜଣେ ଆସି ବିରକ୍ତ କରି ଡାକିବ, ମୁଁ କିଛି କହିବିନି। ସେକେଣ୍ଡ ଟାଇମ୍ ବିରକ୍ତ କରି ଡାକିବ, ମୁଁ କିଛି କହିବିନି। ତାପରେ ତାକୁ ଗୋଟେ ଥାପଡ଼ ଲଗେଇବି। ଏ କଥାଟି ଠିକ୍ ସେଇଆ। ସେଠି ତାଙ୍କର ବସିବାକୁ କେମିତି ଇଚ୍ଛା ହେବ?
ସେଟା ପରା ପାଦ ତଳ, ଆପଣ ପାଦ ତଳେ କ'ଣ ଠାକୁର ରଖିପାରିବେ? ମୁଣ୍ଡରେ ମୁଣ୍ଡେଇବେ ନା, ନହେଲେ କାନ୍ଧରେ କାନ୍ଧେଇବେ ନା, ଆଉ ପାଦ ତଳେ ତ ରଖିପାରିବେନି ନା। ଆପଣ ଯେଉଁଠି ଠାକୁର ରଖିଛନ୍ତି, ଠାକୁରଙ୍କର କ୍ରୋଧାଗ୍ନି ଉଦ୍ଗୀର୍ଣ୍ଣ ହେବାର ଜାଗା, ବ୍ଲେସିଂସ୍ ନୁହେଁ। ଆଉ କ'ଣ ଅଛି କୁହନ୍ତୁ?
ପିଲାମାନେ ଯେଉଁ ପୁଅ ଯେଉଁ ରୁମ୍ରେ ଶୋଉଛି, ସେ କହୁଛି ଗୋଟେ ରାତିରେ ମୁଁ ଦେଖୁଛି କି ଗୋଟେ ଛାଇଟା ଗୋଟେ ଘରକୁ ଯିବା ଆସିବା କରୁଛି।
ନେକ୍ସଟ।
ଝିଅ ମଧ୍ୟ ସେୟା ଏବେ କିଛି ଦିନ ହେଲା ଡରୁଛି ଘରେ, କହୁଛି ମୋତେ ଡର ଲାଗୁଛି।
ନେକ୍ସଟ।
ଆଉ ଦେହ ସବୁବେଳେ ତାଙ୍କର ଖରାପ, ମୋର ଖରାପ, ବୋଉଙ୍କର ଖରାପ, ଏଇସବୁ ସବୁବେଳେ ଘାଣ୍ଟି ହେଉଛୁ। ଯେଉଁ କାମଟା ଗୋଟେ ଯାଉଛୁ ଡେଭଲପ୍ କରିବା ପାଇଁ, ଟିକେ ଟିକେରେ ଅଟକି ଯାଉଛି। ପୁଅ ଭଲ ଭଲ ଜବ୍ରେ ଦୁଇଥର ହାଫ୍ ହାଫ୍ ମାର୍କରେ ବ୍ୟାଙ୍କ ପିଓରୁ କଟିଯାଇଛି। ଏଇସବୁ ଆମର ବାଧା ସୃଷ୍ଟି ହେଉଛି, ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମର ବାଧା ସୃଷ୍ଟି ହେଉଛି।
ମୁଁ କହିସାରିଛି ଦର୍ଶକ ବନ୍ଧୁ ଯେ ବୃହସ୍ପତି ଅଶୁଦ୍ଧ ରହିବା, ଜାତକରେ ଗୁରୁଚଣ୍ଡାଳ ଦୋଷ ରହିବା, ଯାହା ଆପଣଙ୍କ ବାସ୍ତୁରେ ଆପଣ ଐଶାନ୍ୟ କୋଣକୁ ଖଣ୍ଡିତ କରିଦେବା ସାଇ ଯେଉଁ ଛାଇ ଆସିବାର କଥା ଯିବାର କଥା, ଏଇଟା ଗୋଟେ ପାରାନର୍ମାଲ ଆକ୍ଟିଭିଟିଜ୍। ଏଇଟା ଏବେ କିଛି ଦିନ ହେଲା ସେମାନଙ୍କ ସହିତ କଣ୍ଟିନ୍ୟୁ ଅଛି। ତେବେ ମୁଁ ଆପଣଙ୍କୁ ଆଉ ଗୋଟିଏ ସୂତ୍ର କହୁଛି ଯେ ଇଏ ଏ ବାସ୍ତୁର ନୁହେଁ, ଇଏ ଆଉ ଗୋଟେ ସୂତ୍ର ଅଛି। ସେ ସୂତ୍ର ବତେଇବା ପାଇଁ ଏବେ ସମୟ ନାହିଁ। ଆମେ ଏବେ ଆପଣଙ୍କ ବାସ୍ତୁକୁ ସଜାଡ଼ି ଦେବା। ସଜାଡ଼ି ଦେଲେ ଆପଣ ଠିକ୍ଠାକ୍ ରହିବେ ଏବଂ ସେଇ ଯେଉଁ ଛାଇଟି ଦେଖାଯାଉଛି ତାକୁ ନ ଦେଖାଯିବାର ବାଟ ବି ମୁଁ ଆପଣଙ୍କୁ କହିଦେବି। ପ୍ରଥମ ଉପାୟ, ଯେତେ ଜଲ୍ଦି ପାରିବେ ସେ ଲାଟିନ୍ ବାଥରୁମ୍ ଆଗେ ବନ୍ଦ କରି ସିଡ଼ି କନେକ୍ଟେଡ୍ ଯେଉଁ ଘରଟି ଅଛି ସେଠିକୁ ସିଫ୍ଟ କରାନ୍ତୁ।
ଆଚ୍ଛା।
ଗୋଟେ ତ ପୁଅ ଗୋଟେ ଫ୍ଲୋରରେ ଆପଣ ରହିଲେ, ଆଉ ଗୋଟେ ଫ୍ଲୋରରେ ସେ ରହିଲା, ତ କିଛି ସମସ୍ୟା ନାହିଁ।
ଆଜ୍ଞା।
ନହେଲେ ଥାର୍ଡ଼ ଫ୍ଲୋର୍ ବି ଘର ଅଛି, ସେ ଶୋଇପାରିବ।
ହଁ।
ତ କାହିଁ ଗୋଟେ ଅସନା ଜିନିଷଟାକୁ ରଖିବେ? ପୁରା ପ୍ରଥମ ଫ୍ଲୋରରୁ ଥାର୍ଡ଼ ଫ୍ଲୋର ପର୍ଯ୍ୟନ୍ତ, ground second, ground first and second, ତିନିଟା ଯାକ ଫ୍ଲୋର ଯେଉଁଟା ରହିଲା, ଏ ସବୁ ଯାକ ଫ୍ଲୋରର ଯେଉଁ ରୋରେ ଆପଣ ଲାଟିନ୍ ବାଥରୁମ୍ କରିଛନ୍ତି, ଆଗେ ତାକୁ ହଟାନ୍ତୁ। ହଟେଇବାର ଗୋଟେ ମାସ ଭିତରେ ଦେଖିବେ ଯେ ଆପଣ ଅଟୋମେଟିକ୍ ସମସ୍ତେ ସୁସ୍ଥ ହୋଇସାରିଥିବେ। ଏଇଟା ଗୋଟେ କ୍ୟାନ୍ସର ଭଳିଆ ଡିଜିଜ୍। କିଛି ପ୍ରତିକାର ଆପଣଙ୍କୁ ବତେଇବିନି, କୌଣସି ପ୍ରତିକାର କରନ୍ତୁନି ଯେ ପର୍ଯ୍ୟନ୍ତ ତାହା କରିନାହାନ୍ତି। ପ୍ରତ୍ୟେକ ଦିନ ବାଥରୁମ୍ ୟୁଜ୍ କରିବା ପୂର୍ବରୁ ମୁଠାଏ ବଗଡ଼ା ଲୁଣ, ନୀଳ ରଙ୍ଗର ବାଲ୍ଟି ବ୍ୟବହାର କରିବେ, ତା ଦେହରେ ପକେଇକି ରଖିବେ, ତାକୁ ମେଲ୍ଟ କରିଦେବେ, ସେ ପାଣି ଆଗ ଅଜାଡ଼ି ଦେବେ। ଗୋମୂତ୍ର ରଖିଥିବେ, ସିଞ୍ଚି ଦେବେ ଟିକେ। ଯିଏ ରେଣ୍ଟରେ ଅଛନ୍ତି ତାଙ୍କ ପାଇଁ ବି, ଆପଣଙ୍କ ଦୁଇଟା ଫ୍ଲୋରର ପାଇଁ ମଧ୍ୟ। ଏଟା କରିସାରିକି ଆପଣ ୟୁଜ୍ କରିବେ। ରାତିରେ ଶୋଇବା ପୂର୍ବରୁ ଲାଷ୍ଟ ଟାଇମ୍ ଯେତେବେଳେ ଆପଣ ବାଥରୁମ୍ ୟୁଜ୍ କରୁଛନ୍ତି, ଏ ରିଚୁଆଲ୍ସକୁ ବି ଆପଣ ଫଲୋ କରିବେ। ଇଏ ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା, ଆପଣ ଦୁଇ ଜଣ ସେ ରୁମ୍ ଛାଡ଼ିକି ଆମେ ଯେଉଁ ପ୍ରଥମ ରୁମ୍ଟା ଯେଉଁଠି ବାବା ମାଆଙ୍କ ପାଇଁ ଦେଇଛେ, ତା ଉପର ରୁମ୍ରେ ଆମ ଝିଅ ପୁଅ ପାଠ ପଢ଼ୁଛନ୍ତି, ସେ ରୁମ୍ ଟିକେ ଆପଣ ଶୁଅନ୍ତୁ।
ଆଚ୍ଛା, ସିଫ୍ଟ କରିଦେବା ଆଉ ବେଡ଼ରୁମ୍ଟା ଚେଞ୍ଜ କରିଦେବା ଆଉ।
ନିହାତି।
ଆଜ୍ଞା।
ଆଉ ସେଇ ରୁମ୍ରେ ପୁଅ ଶୋଇଲେ ଚଳିବ?
ଚଳିବ, କିନ୍ତୁ ପୁଅର ବାହାଘର ପରେ ଯେଉଁ ଘରେ ମୁଁ କହୁଛି ଲାଟିନ୍ ବାଥରୁମ୍ ଆପଣ କରିବେ ବୋଲି, ଲାଟିନ୍ ବାଥରୁମ୍ ଗୋଟେ 5 ଫିଟ୍ର ଜାଗା ହେଇଗଲେ ସଫିସିଏଣ୍ଟ। ଦେନ୍ ତା ପାଖରେ ଆପଣ ସେ ଘରକୁ ଲଗେଇକି ଯେଉଁଟା କିଚେନ୍ ପଏଣ୍ଟ କରିଛନ୍ତି, ସେ ଦୁଇଟା ଘରକୁ ଗୋଟେ କରିଦେବେ।
ସେ କଥା କହୁଥିଲେ।
ଆଚ୍ଛା।
ଗୋଟେ କରିଦେଇକିରି ଆପଣ ଏପଟେ ରହିଲା ୱେଷ୍ଟ ଜୋନ୍ରେ ଲାଟିନ୍ ବାଥରୁମ୍, ସେ ଯେଉଁ ଗୋଟେ ପାର୍ଟ ରହିଲା ସେଠି ପୁଅର ବେଡ଼ରୁମ୍ କରିବେ, ତା ଲାଇଫ୍ ପୁରା ହାପି ରହିବ। ଯେଉଁ ଦିନ ଲାଟିନ୍ ବାଥରୁମ୍ ଭାଙ୍ଗିଦେବେ, ସେଇଦିନ ଦେଖିବେ ତା କ୍ୟାରିୟରର ଫୋକସ୍ ବଢ଼ିଯିବ, ତା କ୍ୟାରିୟର ଉନ୍ନତି ଆସିଯିବ। ଆପଣଙ୍କର ଝିଅର ଯେଉଁ ହେଲ୍ଥର ଇସ୍ୟୁ ଯେଉଁ ଆସୁଛି, ତାହା 100% ଭ୍ୟାନିସ୍ ହେଇଯିବ ଆପଣଙ୍କ।
ଆଚ୍ଛା।
ଏଟାକୁ ଆଗେ ଯୁଦ୍ଧକାଳୀନ ଭିତରେ କରିବେ। ସେକେଣ୍ଡ କଥା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଏଣ୍ଟ୍ରାନ୍ସ। ଘର କଲାବେଳେ ଆମେ ତ ନିଜ ଇଚ୍ଛାରେ କରିନେ, ତ ସେଇଟା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହିସାବରେ ହେଇଛି। ଯଦି ସିଡ଼ି ଏପଟେ ରହିଥାନ୍ତା, ବାଟ ସେପଟେ ରହିଥାନ୍ତା, ଆମ ପାଇଁ ସମସ୍ୟା ହେଇନଥାନ୍ତା। କିନ୍ତୁ ହେଇଛି କ'ଣ? ଏପଟେ କରାହେଇଛି ବାଟ, ସେପଟେ କରାହେଇଛି ସିଡ଼ି। ଯେଉଁ ଦୁଇଟା ଜୋନ୍ରେ ସିଡ଼ି କରିବା କଥା ନାହିଁ, ଦକ୍ଷିଣ କନେକ୍ଟେଡ୍, ପଶ୍ଚିମ କନେକ୍ଟେଡ୍, ଯେଉଁଟା ଏକୁରେଟ୍ ନୈଋତ୍ୟ କୋଣ, ସେଇଠି ଆମେ ସିଡ଼ି କରିଛେ। ତ ଏବେ ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ଉପଚାର ହେଲା, ସେ ସିଡ଼ିକୁ ଆପଣ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ମାନେ ସବୁ ଦେଖାଯାଉଛି, ତାକୁ ପୁରା ଫ୍ଲେଟ୍ କରିଦେବେ। ଏବଂ ନିହାତି ଭାବରେ ଗୋଟିଏ ଗଣେଶଙ୍କର ମିନିମମ୍ 2 ଫୁଟରୁ 2.5 ଫୁଟର ଗୋଟିଏ ମୂର୍ତ୍ତିଟେ, ଦକ୍ଷିଣାବର୍ତ୍ତୀ ଶୁଣ୍ଢ ନଟରାଜ ଗଣେଶଙ୍କର ମୂର୍ତ୍ତିଟେ ସେଇଠି ଲଗେଇଦେବେ। ସମୟ ଧୀରେ ଧୀରେ ସରି ଆସିଲାଣି। ଲାଷ୍ଟ ଉପାୟ, ଆପଣଙ୍କ ଘରୁ ସେ ନକାରାତ୍ମକ ଏନର୍ଜିକୁ ନଷ୍ଟ କରିବା ପାଇଁ ଗୋଟିଏ ଥର କରିବେ, ତାପରେ ଆଉ ବିଲକୁଲ ଦେଖିବେନି। କ'ଣ କରିବେ? 21ଟି ପଇଡ଼ ସବୁଯାକ ପାଣି ବାହାର କରିଦେବେ, ଗୋଟେ ମାଟି ପାତ୍ର ରଖିବେ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ସାମ୍ନାରେ ରଖିଦେବେ।
ସେ ହାଣ୍ଡିଟିକୁ ଘରେ ଫଟୋଟିଏ ରଖିବେ, ସେ ହାଣ୍ଡିଟିକୁ ରଖିଦେବେ, 5ଟି ଦୀପ ଲଗେଇବେ ଏବଂ 5 ଥର ହନୁମାନ ଚାଳିଶା, 5 ଥର ବଜରଙ୍ଗ ବାଣ ଆପଣ ପାଠ କରିବେ। 5 ପ୍ରକାର ଫଳ ଫଟୋ ସାମ୍ନାରେ ରଖିଦେବେ। ତା ପରଦିନ ସେ ଫଳତକ ସବୁ ନେଇକରି ମାଙ୍କଡ଼ମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେବେ, ମାଙ୍କଡ଼କୁ ଖାଇବାକୁ ଦେଇଦେବେ। ସେ ଯେଉଁ ହାଣ୍ଡିରେ ପାଣି ଥିବ ନା, ସେ ପୁରା ଘରେ ସିଞ୍ଚି ଦେବେ। ଆପଣ ସମସ୍ତେ ଗାଧେଇବେ, ପ୍ରଥମେ ସେ ପାଣି ସିଞ୍ଚି ଯିବେ, ତାପରେ ଟିକେ ଗାଧେଇ ପଡ଼ିବେ। ସେଇ ଦିନଠୁ ସେ ନକାରାତ୍ମକ ଏନର୍ଜିକୁ ଆପଣ ଘରେ ଫିଲ୍ କରିବେନି। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି। ଆପଣଙ୍କୁ କେମିତି ଲାଗିଲା ଆମେ ଆସିଲୁ?
ସାର୍, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ସାର୍।
ବହୁତ ବହୁତ ଆମର ସୌଭାଗ୍ୟ ଆପଣ ଆଜି ଆମ ଘରେ।
ନନ୍ଦିଘୋଷ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମ ଘରକୁ ଆଜି ଆସିଛନ୍ତି।
ଏବେ ଆପଣମାନଙ୍କର ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ବିଚିତ୍ର ଜେନା ଯାଜପୁର, ସଙ୍ଗୀତା ପୃଷ୍ଟି ଖୋର୍ଦ୍ଧା, ରବିନାରାୟଣ ମଲ୍ଲ ଜଗତସିଂହପୁର, ସୌମ୍ୟ ରଞ୍ଜନ ସ୍ୱାଇଁ ଖୋର୍ଦ୍ଧା, ଅସିତ କୁମାର ନାୟକ ଜଗତସିଂହପୁର, ଦୀପାଞ୍ଜଳି ଦାସ କଟକ, ବିକାଶ ଦାସ ନୟାଗଡ଼, ସ୍ୱସ୍ତିକ ଜେନା ନବରଙ୍ଗପୁର, ଶେଖର କୁମାର ସ୍ୱାଇଁ କଟକ, ଲଳିତ କୁମାର ନାୟକ କେନ୍ଦ୍ରାପଡ଼ା। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଚିଠି ଦେଇଛନ୍ତି, ଆମ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି। ଆମେ ପହଞ୍ଚିବୁ ନିଶ୍ଚୟ ଆପଣଙ୍କ ପାଖରେ। ଶବ୍ଦ ଶବ୍ଦ ଭିତରେ ଯନ୍ତ୍ରଣା, ଯନ୍ତ୍ରଣା ଭିତରେ ଯନ୍ତ୍ରଣାରୁ ମୁକ୍ତି କରିବାର କାମନା, ଆଉ ସେ କାମନାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ସନ୍ଧାନ, ଇଏ ହେଉଛି ପ୍ରତିଟି ମଣିଷର ହୃଦୟର କଥା। ଆଉ ସେ କଥା ଭିତରେ ସେ କେବେ ସମର୍ପିତ ହେଇଯାଏ ଈଶ୍ୱରଙ୍କ ପାଖରେ ଏବଂ ନିଜ ଦୁଃଖକୁ ଭୁଲିଯାଏ। କିନ୍ତୁ ଯେତେବେଳେ ସେ ଦୁଃଖ ତା ଚାରିପାଖରେ ଥାଏ, ସେ ଦୁଃଖ ତା ପାଇଁ ସହିବା କଷ୍ଟ ହେଇଯାଏ। ଅତଃ ଚାରିପାଖକୁ ପବିତ୍ର କରିଦେଲେ, ଚାରିପାଖକୁ ଠିକ୍ କରିଦେଲେ ଆମ ଦୁଃଖ ସରିଯାଏ। ଯେମିତି ସୁମିତ୍ର ଗୋଟେ ସୁମଣିଷ ତିଆରି କରେ, ଠିକ୍ ସେମିତି ଗୋଟେ ସୁବାସ୍ତୁ ଗୋଟେ ସୁଖଦ ଜୀବନ ଆଣେ। ଏ କଥା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।